ଜୟ ଜଗନ୍ନାଥ ଏଚଡି ଫ୍ୟାମିଲି। ଯେତେବେଳେ ଜୀବନରେ ବିପଦ ଆସେ ଆଉ ବହୁତ ଦୁଃଖ ଆସେ, ସେତେବେଳେ ସମସ୍ତଙ୍କୁ, ମୋତେ ବି ଲାଗିଥିଲା ଯେମିତିକି ମୋ ଜୀବନରେ ସବୁ କିଛି ଶେଷ ହେଇଗଲା ଆଉ ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ପ୍ରଭୁ ଜଗନ୍ନାଥ ସତରେ ସବୁଥର ବହୁତ କିଛି ରୂପରେ, ବହୁତ କିଛି ଶବ୍ଦରେ ବି ଆସିକି ଜୀବନରେ ବୁଝେଇ ଦିଅନ୍ତି ଯେ ମାନେ କୌଣସି ଦୁଃଖ କେବେ କୋଉ ସୁଖର ଅନ୍ତ ନୁହେଁ। କାଳିଆ ମୋତେ ଏତେ ବଡ଼ ମାରାତ୍ମକ ରୋଗ ହବା ପରେ ମୋ ଜୀବନରେ ହୁଏତ ବହୁତ ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁ ମାଡ଼ି ଆସିଛି, କିନ୍ତୁ କାଳିଆ ମୋତେ ତା ଭିତରେ ବହୁତ କିଛି ଖୁସି ଦେଇଛି ଆଉ ବହୁତ ଶିକ୍ଷା ବି ଦେଇଛି ସେଥିରେ ସେ ମୋତେ। ତା ଭିତରୁ ଗୋଟେ ହେଲା ଚିତ୍ର କରିବା କଳା, ଯୋଉଟାକି ମାନେ ମୋ ଲାଇଫରେ କେବେ ମୁଁ ଛୋଟଠୁ ବଡ଼ ହବା ଯାଏଁ ନର୍ମାଲ ଚିତ୍ର ଆଙ୍କିଥିଲି, କିନ୍ତୁ ବିନା ନ ଶିଖିକି, ବିନା ନ ଜାଣିକି, ଦେଖିକି ଚିତ୍ର ଆଙ୍କିଦବା ମୋ ପାଇଁ ବି ଗୋଟେ ନିଜେ ଆଙ୍କି ପାରିବା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ କାଳିଆ ମୋ ଏ ସମୟରେ ମାନେ କ'ଣ ପାଇଁ ଶିଖେଇଛି ମୁଁ ଜାଣିନି, କିନ୍ତୁ ଗୋଟେ ବହୁତ ବଡ଼ ଜିନିଷ ଦେଲା, ଯୋଉଟାକି ମୁଁ ଭଲ ହବାର ବି ଗୋଟେ ବହୁତ ବଡ଼ ଭୂମିକା ଲିଭେଇଛି, ଯୋଉଟାକି ମୋ ଚିତ୍ରକଳା। ଆଉ ପ୍ରତି ବର୍ଷ ଆପଣ ଜାଣିଛନ୍ତି, ମୁଁ କାଳିଆ ପାଇଁ ନିଜ ହାତରେ ଯେବେଠୁ ଚିତ୍ରକଳା ଶିଖିଛି ସେବେଠୁ ତା ପାଇଁ କାଳିଆ ଠାକୁର, ବଳିଆ ଠାକୁରଙ୍କ ପାଇଁ ରାକ୍ଷୀ ବନାଏ। ତ ଏ ବର୍ଷ ବି ମୁଁ କାଳିଆ ପାଇଁ ରାକ୍ଷୀ ବନେଇବି। ଆଉ ଏଥର ମାନେ ମୋ ଗୁଲୁଙ୍କ ମନ କହିଲା ଯେ କାଳିଆକୁ ପଦ୍ମ ଉପରେ ଆଙ୍କିବାକୁ। କାଳିଆ ଏବେ ଏଇଠି ବସିକି ମତେ ଦେଖିବ ଆଉ ମୁଁ ତାକୁ ଦେଖିକି ତା ଚିତ୍ର ଆଙ୍କିବି। ମୋ ଗୁଗୁଲ କେତେ ସୁନ୍ଦର ସେ ସଜେଇ ଦେଇଛନ୍ତି ଏଇଠି। ଆଉ ଏବେ ଆମେ କାଳିଆର ଚିତ୍ର ଆଙ୍କିବା। ଜୟ ଜଗନ୍ନାଥ। ମାନେ ମୋର ଏତେ ଭାଗ୍ୟ ଯେ କାଳିଆ ମତେ ଚିତ୍ରକଳା ଶିଖେଇଛି ଆଉ ମୁଁ ତାରି ହିଁ ଚିତ୍ର ତା ଆଗରେ ଆଙ୍କୁଛି। ଆଉ ମତେ ଆପଣ ଜାଣିଛନ୍ତି, ସବୁଠୁ ସୁନ୍ଦର ମତେ କାଳିଆକୁ ଦେଖିଲେ ତା ଆଖିରେ ମୋ ଆଖି ଲାଖିକି ରହିଯାଏ। ଆଉ ମୁଁ ଯେତେ ଥର ବି ଚିତ୍ର ଆଙ୍କେ, ମୁଁ ସବୁବେଳେ ଆଗେ କାଳିଆର ଆଖିକୁ ହିଁ ଆଙ୍କେ। ମାନେ ତା ଆଖି ଦେଖିଦେଲେ ତାପରେ ମତେ ଲାଗେ ସବୁ କିଛି ପୂର୍ଣ୍ଣ ହେଇଗଲା। କାଳିଆ ଆଖିରେ ପୁରା ଯାଦୁ ଅଛି। ତା ଆଖିକୁ ଦେଖିଦେଲେ କେହି କେବେ ତା ଆଖିରୁ ଆଖି ହଟେଇ ପାରିବେନି। କହିଲା ବେଳୁ ଇମୋସନାଲ ହେଇଯାଉଛି ମନ। ଆଜି ପୁରା ଖୁସିରେ ଗେଲି ବନେଇବ କାଳିଆ ପାଇଁ ରାକ୍ଷୀ। ଓହ, ତା ଆଖି ଏତେ ଝଲସି ଯାଉଛି ଯେ ମୋ ଆଖିରେ ଲୁହ ଭର୍ତ୍ତି ହେଇଯାଉଛି। ଆଙ୍କିଲା ବେଳକୁ ସବୁ ମେମୋରି ମୋର ଖାଲି ଅଟୋମେଟିକ ଅଟୋମେଟିକ ଗୋଟେ ପରେ ଗୋଟେ ମୁଣ୍ଡ ଭିତରେ ଖାଲି ପଶି ଯାଉଛି। ଆଖି ଆଗରେ ସେ କେମିତି ମାନେ ସବୁ କିଛି ଯନ୍ତ୍ରଣା ଆସିଲା ଆଉ ଗୋଟେ ଗୋଟେ ଯନ୍ତ୍ରଣା କେମିତି କାଳିଆ ଦୂର କରିଦଉଛି। ଯିଏ କାଳିଆ ତା ପ୍ରେମରେ ପଡ଼ିଛି, ମତେ ଲାଗେ କାଳିଆ ଆଉ ତାକୁ କେବେ ଭୁଲିବାକୁ ଦିଏନି। ଯେମିତି ସବୁବେଳେ ସେ ପାଖରେ ଅଛି ଆଉ ତା ହାତ ମାନେ ତାକୁ ଭଲ ପାଉଥିବା ମଣିଷ ମୁଣ୍ଡ ଉପରେ ସେମିତି ଥୁଆ ହେଇଛି। ଯେତେବେଳେ ବି ମତେ କୋଉ ଯନ୍ତ୍ରଣା ହୁଏ, ଯେତେବେଳେ ବହୁତ ହାର ମାନିଯାଏ, ଯେତେବେଳେ କାଳିଆ ବୋଲି ପାଟିରୁ ବାହାରିଯାଏ। କାଲି ଯେମିତି ମୋ ଗୋଡ଼ଟା ରିକଭରିଟା, ଗୋଡ଼ଟାକୁ ରଖୁଥିଲି, ଗଡ଼ି ଯାଉଥିଲା, ଗଡ଼ି ଯାଉଥିଲା, ଗଡ଼ି ଯାଉଥିଲା, ମାନେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲି, ଆକାଚକା ହେଇଗଲି, ପୁରା ଡରିଗଲି ବୋଧେ ଆଉ ହବନି। ସାଙ୍ଗେ ସାଙ୍ଗ ମାନେ କାଳିଆକୁ ଚାହିଁକି ଜୁହାର ହେଇକି ପୁରା ମାନେ ମନ ଭିତରୁ ଯୋଉ କୁହନ୍ତି ନା, ଏମିତି ଏନର୍ଜି ଆସିଲା, ଏକାଥରେ ଉଠିଲି, ମୋ ଗୋଡ଼ ଏକାଥରେ ସିଧା ହେଇକି ରହିଗଲା। ମତେ ତ ଏଇ ଜିନିଷଟା ସବୁବେଳେ ଫିଲ୍ ହୁଏ। ଆପଣଙ୍କୁ କ'ଣ ଫିଲ୍ ହୁଏ ମୁଁ ଜାଣିନି, ସମସ୍ତଙ୍କ ଫିଲିଙ୍ଗସ୍ ଅଲଗା ଥାଏ, କିନ୍ତୁ ମୋ ଫିଲିଙ୍ଗସ୍ କାଳିଆକୁ ନେଇକି ପୁରା ଏଇଟା। କାଳିଆ ଜାଣି ଜାଣି ମତେ ବହୁତ ହଇରାଣ କରେ, ଯେମିତିକି ମୁଁ ତାକୁ ବହୁତ ମନେ ପକାଏ ଆଉ ବହୁତ ଖୁସିରେ ଲୁହ ଝରୁଛି ଯେ ମାନେ ମୁଁ ଏତେ ଭାଗ୍ୟବାନ, କାଳିଆ ସହ ମୋର ସେ ଡୋର ଲାଗିଛି। ଆଉ ଜୀବନରେ ଯେତେ ଦୁଃଖ ଆସୁ, ଖୁସିର କ୍ଷଣ ବହୁତ କାଳିଆ ଭରିଦିଏ ଜୀବନରେ। କାଳିଆର ଚିତ୍ର ପୁରା ଆଙ୍କି ସାରିଲିଣି, ଏବେ ତାକୁ କାଳିଆକୁ ସଜେଇବି ପୁରା। ମତେ କାଳିଆକୁ ସଜେଇବାକୁ ବି ବହୁତ ବଢ଼ିଆ ଲାଗେ। ପୁରା ଚନ୍ଦନ ଟିପା ମାରିକି କାଳିଆକୁ ପୁରା ନିଜ ହାତରେ ସଜଉଛି ମୁଁ। ଭାବର ଠାକୁର ସିଏ ଅଭାବକୁ ଦୂର, ଭାବରେ ଡାକିଲେ ତାକୁ ଲଗାଏ ସେ ଡୋର। କାଳିଆ ଆସିବ ମତେ ନବ ପୁରୀକୁ, ମୁଁ ଚାହିଁ ବସିଛି ମୋ କାଳିଆକୁ, ମୁଁ ଚାହିଁ ବସିଛି ମୋ କାଳିଆକୁ।
ତା ପ୍ରତିମା ପୁରା କମ୍ପ୍ଲିଟ ହେଇଗଲା। ମୋ କାଳିଆ ଏବେ ପଦ୍ମ ଫୁଲ ରାକ୍ଷୀ ଉପରେ ବସିବ। କେତେ ସୁନ୍ଦର ଲାଗୁଛି, ଯେମିତି ପଦ୍ମ ଉପରେ କାଳିଆ ବସିଛି ପୁରା ସେମିତି ଦେଖାଯାଉଛି। ସତରେ ମନ ପୁରା ଖୁସି ହେଇଗଲା। ଏଥର ବି କାଳିଆକୁ ପସନ୍ଦ ଆସିବ ନା? ସବୁ ପରିସ୍ଥିତିରେ ଏତେ ଯାଏଁ ଯେତିକି ବି ଯନ୍ତ୍ରଣା, ଦୁଃଖ, ମାନେ ବହୁତ ବଡ଼ ବଡ଼ ପରିସ୍ଥିତି ଆସିଛି। ଏମିତିକି ରୋଗ ହବାର 26 ଦିନ ଭିତରେ ଏମିତି ସିଚୁଏସନ୍ ଆସିଯାଇଥିଲା, ଡକ୍ଟର ଯୋଉଥିରେ କି କହିଲେ କି ମାନେ ଆଉ ମୋ ନିଶ୍ୱାସ ଚାଲିଲାନି, ଅକ୍ସିଜେନ୍ ଲଗେଇଦେଲେ। ଅକ୍ସିଜେନ୍ ବି ଯେତେବେଳେ ଆସିକି ନର୍ଭ ଚେକ୍ କଲେ ମୋର, ଗୁଲୁ କୁହନ୍ତି ଯେ ମାନେ ଡକ୍ଟର କହିଲେ ଆଉ ନାହିଁ, ଆଉ ଆଇସିୟୁକୁ ନେଇଯିବା ଆଉ ଦେଖିବା କ'ଣ ହବ। ମାନେ ସେତେବେଳେ ମୋ ବାପା, ବୋଉ, ଗୁଲୁ ସମସ୍ତେ ଭୋ ଭୋ ହେଇକି କାନ୍ଦିଲେ। କିନ୍ତୁ ମାନେ ଯୋଉ କୁହନ୍ତିନି, ସେଇ ସମୟରେ ଯୋଉ ତାଙ୍କର ପ୍ରାର୍ଥନାଟା ବାହାରିଲା ମୋ ପାଇଁ, ମାନେ ପାଖାପାଖି ଆଇସିୟୁକୁ ନବାକୁ ସମୟ ଆସି ପୁରା କିଛି ସମୟ ଯାଇଛି, ସଡନ ସେନ୍ସ ଆସିଲା। ଡକ୍ଟର ଯାଇକି ବସି ପଡୁଛନ୍ତି, ମୋ ବୋଉ ଧାଇଁକି ଯାଇକି ଡକ୍ଟରଙ୍କୁ କହିଲେ, ମୋ ଛୁଆ ଉଠିଲାଣି, ମୋ ଛୁଆ ହାତ ହଲଉଛି, ଆଖି ଖୋଲିକି ଡାକୁଛି, ଆଉ ସାର୍ ଚାଲନ୍ତୁ ଆପଣ। ଡକ୍ଟର ବି ମାନେ ଏତେ ଇମୋସନାଲ ହେଇକି ପୁରା ଧାଇଁକି ଆସିଲେ ସେଇଠିକି। ସେଠୁ ତ କାଳିଆ ମତେ ମରଣ ମୁହଁରୁ ବଞ୍ଚେଇ ଆଣିଲା। ତାପରେ ବି ଯେତିକି ବି ପରିସ୍ଥିତି ହେଇଛି, ସବୁ ପରିସ୍ଥିତିରେ ବହୁତ ରୂପରେ ବହୁତ ଜିନିଷରେ କାଳିଆ ଆସିକି ମତେ ମାନେ ସବୁ ଥର ମାନେ ମୋ ରକ୍ଷା କରିଛି। ମାନେ ମୁଁ କେବଳ କହିବିନି ଭାଇ ବା ରାକ୍ଷୀ ବାନ୍ଧିବା ପାଇଁ କାଳିଆ ମୋର ରକ୍ଷା କରୁଛି। ସବୁ ରୂପ, ବାପା, ମା, ସାଙ୍ଗ ସାଥୀ, ଭାଇ ଭଉଣୀ, ଯୋଉ ରୂପରେ ମୁଁ କାଳିଆକୁ ଯୋଉ ସମୟରେ ଖୋଜିଛି, କାଳିଆ ମୋ ପାଖରେ ସେତେବେଳେ ଅଛି। କୋଉ ବାଟେ ନା କୋଉ ବାଟେ ସେ ମତେ ରାସ୍ତା ଦେଖେଇ ଦେଇଛି ଯେ ମାନେ ଏଇ ରାସ୍ତାରେ ଗଲେ ମୁଁ ନିଶ୍ଚୟ ସେ ବିପଦରୁ ପାର ହେଇଯିବି। ଆଉ ଯେମିତିକି କାଲି ଆପଣମାନେ ଦେଖିଥିବେ, ମୁଁ କହିଲା ବେଳକୁ ମୋ ଦେହ ହାତ ପୁରା ଶୀତେଇ ଯାଉଛି, ମୋ ମନ ପୁରା ଖୁସି ହେଇଯାଉଛି। କାଲି ଯୋଉ ମୋ ଗୋଡ଼ ସଡନ ମୋ ଗୋଡ଼ରେ ଯୋଉ ରିକଭରି ହେଲା, ଆପଣମାନେ ଦେଖିଥିବେ, ମାନେ ଆପଣମାନେ ତ କେତେ ବ୍ଲେସିଂସ୍ ବି ସେଥିରେ ଦେଇଛନ୍ତି ଆଉ କେତେ ଖୁସି ବି ହେଇଛନ୍ତି।
ରହିଗଲା। ରହିଯାଇଛି। ସତରେ।
ମୋ ଗୋଡ଼ ଅଟୋମେଟିକ, ମୋ ବାଁ ଗୋଡ଼ ଯୋଉଟା କି 6 ବର୍ଷ ହେଲାଣି ବିଲକୁଲ କାମ କରୁନଥିଲା, ସେଟା କାଲି ସଡନ ରିକଭରି ହେଇଛି।
କାନ୍ଦନା, କାନ୍ଦନା।
ଉଠିକି ଗୋଡ଼ ପୁରା ଏମିତି ରହୁଛି। ଆଉ ମତେ ଲାଗୁଛି ଯେମିତିକି ମାନେ ଏ ବର୍ଷ ମୁଁ ରାକ୍ଷୀ ବନେଇବା ପୂର୍ବରୁ କାଲି ଆଗତୁରା ମୋ ରକ୍ଷା କରିଦେଇଛି ଆସିକି। ଆଉ ମୁଁ ଯେହେତୁ ହତାଶ ହେଇଥିଲି, ଭାଙ୍ଗି ପଡିଥିଲି, ଏଥର ବହୁତ ଦୁଃଖରେ ଥିଲି ଯେ ମାନେ କାହିଁକି ମୋ ବାଁ ଗୋଡ଼ କାମ କରୁନି। କିନ୍ତୁ ଏଥର କାଳିଆ ଆଶୀର୍ବାଦ କଲା ଆଉ ମୋ ବାଁ ଗୋଡ଼ ବହୁତ ରେସ୍ପଣ୍ଡ କରୁଛି, ଯୋଉଟା କି ଆମ ପାଇଁ ବହୁତ ବଡ଼ କଥା। ଯେତେବେଳେ ତା ପାଇଁ ରାକ୍ଷୀ ବନାଏ ନା, ମାନେ ମନରେ ଗୋଟେ କୋହ ସୃଷ୍ଟି ହେଇଯାଏ, ମାନେ ଏମିତି ଖୁସିର ଲହରୀ ଖେଳି ଯାଉଛି। ଆଉ ପୁରୀ ବଡ଼ ଦାଣ୍ଡରେ ହିଁ ମୁଁ ଅଛି। ଏଥର ବି ମୁଁ ରାକ୍ଷୀ ବନେଇଛି କାଳିଆ ପାଇଁ। ଆଉ ଏମିତି ଜୀବନ ସାରା ଯେତେ ଯାଏଁ ମୁଁ ବଞ୍ଚିଥିବି, ଏମିତି କାଳିଆ ପାଇଁ ରାକ୍ଷୀ ବନଉଥିବି। ଜୟ ଜଗନ୍ନାଥ। ସତରେ ଲାଗିଲା, ବହୁତ ସୁନ୍ଦର ଲାଗୁଛି। ମାନେ ମୋ ଗୁଲୁଙ୍କ ଭାବ ସତରେ ଏଇଥିରେ ପୁରା ରାକ୍ଷୀରେ ଫୁଟିକି ଦେଖା ହଉଛି। ମତେ ତ ଲାଗୁଛି ମୋ ଗୁଲୁ ଏଇଆ ହିଁ ବୋଧେ ଦେଖିଥିଲେ ମନରେ, ଯୋଉଟା କି ଆମ ଆଖି ଆଗରେ ସେ ଜିନିଷଟା ଆଜି ଅଛି। ଆପଣମାନଙ୍କ ଜୀବନରେ ବି କାଳିଆ ବହୁତ ଖୁସି ଭରିଦଉ। ଆଉ ସତରେ ଆପଣ ପୁରା ଭାବରେ ତାକୁ ଭାବନ୍ତୁ ନା, ସବୁ ଦୁଃଖ କଷ୍ଟ ଆସିବ, କିନ୍ତୁ ତାର ନିବାରଣ ଆପଣଙ୍କୁ ସେଇ କ୍ଷଣି ହିଁ ମିଳିଯିବ। ମତେ ଏତେ ଖୁସି ଲାଗୁଛି, ଆପଣ ନିଜେ ଦେଖନ୍ତୁ। କାଳିଆ ଠାକୁର, ବଳିଆ ଠାକୁର ପୁରା ପଦ୍ମ ଫୁଲ ଉପରେ ବସିଛନ୍ତି, କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ସତରେ ଜଣେଇବେ, ଆଉ ମୁଁ ସିଓର ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଥର ମୋ ଗୁଲୁଙ୍କ ଫିଲିଙ୍ଗସରେ ରାକ୍ଷୀ ହେଇଛି। ଓଃ, ଦେହ ତ ଥରି ଯାଉଛି କାହିଁକି।